ସାବିତ୍ରୀ ବ୍ରତ ଉପଲକ୍ଷେ ଶୁଭେଚ୍ଛା ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦୀର୍ଘ 2 ବର୍ଷ ପରେ ପବିତ୍ର ସାବିତ୍ରୀ ଓଷା ପାଇଁ ଚଳଚଞ୍ଚଳ ହୋଇଉଠିଛି ସାବିତ୍ରୀ ପୀଠ। ସ୍ୱାମୀଙ୍କ ଦୀର୍ଘାୟୁ କାମନା ତଥା ଶାନ୍ତିପୂର୍ଣ୍ଣ ଦାମ୍ପତ୍ୟ ଜୀବନ ନିର୍ବାହ ପାଇଁ ସଧବା ନାରୀମାନେ ଏହି ବ୍ରତ ପାଳନ କରିଥାନ୍ତି। ଏହି ଅବସରରେ ଓଡ଼ିଶାର ଲୋକପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସାବିତ୍ରୀ ଓଷା କରିଛନ୍ତି। କୋଭିଡ କଟକଣା ଉଠିବା ପରେ ଚଳିତ ବର୍ଷ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସମଗ୍ର ଓଡ଼ିଶାରେ ହଜାର ହଜାର ସଂଖ୍ୟାରେ ସଧବା ନାରୀମାନେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି ଯେ ଆଜି ଦିନରେ ପୀଠରେ ସାଧବା ନାରୀମାନେ ନିଷ୍ଠାର ସହ ମାଙ୍କୁ ପୂଜାର୍ଚ୍ଚନା କଲେ ସ୍ୱାମୀମାନେ ଦୀର୍ଘାୟୁ ହୋଇଥାନ୍ତି। ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ସମସ୍ତ ଓଡ଼ିଆ ମା, ଗୃହିଣୀ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଜ୍ଞାପନ କରିଛନ୍ତି ଶ୍ରୀମତୀ ଷଡ଼ଙ୍ଗୀ। ସମସ୍ତେ ମିଶି ଓଡ଼ିଶାର ସଂସ୍କୃତି, ସଭ୍ୟତା ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବା ଏବଂ ଆଗକୁ ନେବା ପାଇଁ ପ୍ରୟାସ କରିବା ବୋଲି ସେ ଓଡ଼ିଶାବାସୀଙ୍କୁ ବାର୍ତ୍ତା ପ୍ରଦାନ କରିଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।